ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଗକୁ CT entrance, BEd entrance କିମ୍ବା OSSC, OSSSC, SSC କିମ୍ବା ରେଲୱେର ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତୁ ନା କାହିଁକି ଏବଂ ସେଥିରେ ଜିକେ ସବଜେକ୍ଟରେ ଆପଣଙ୍କର ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ଆସୁଛି, ତେବେ ଏ ଭିଡ଼ିଓଟି ଆପଣଙ୍କୁ ଆପଣଙ୍କ ପ୍ରିପାରେସନ୍ରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆଲୋଚନା କରୁଛି ଆପଣଙ୍କ ଇତିହାସର ହରପ୍ପା ଏବଂ ସିନ୍ଧୁ ସଭ୍ୟତାର ପରୀକ୍ଷାରେ ପଡ଼ିଥିବା କିଛି most important multiple choice question. ସେ ଦୃଷ୍ଟିରୁ ଏହି କ୍ୱେଶ୍ଚନ୍ ଗୁଡ଼ିକ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଏକ୍ଜାମ୍ ଗୁଡ଼ିକରେ ରିପିଟ୍ ହେଇଥାଏ। ଦେଖନ୍ତୁ, ପ୍ରଥମେ ପଢ଼ିବା ଆପଣଙ୍କର ପ୍ରଥମ ପ୍ରଶ୍ନ ଉପରକୁ। This Harappan civilization was discovered in the year. Harappa ସଭ୍ୟତାରେ ଆପଣଙ୍କର କେବେ ଖୋଜିକି ବାହାର କରାଯାଇଥିଲା ହରପ୍ପା ସଭ୍ୟତାକୁ? ତାହା ଆପଣଙ୍କର 1921 ମସିହାରେ ଖୋଜିକି ବାହାର କରାଯାଇଥିଲା। Lothal is a site where dockyard of which of the following civilization were found? ତ ଲୋଥାଲ ଅଞ୍ଚଳରେ ଆପଣଙ୍କର ନିମ୍ନଲିଖିତ ସଭ୍ୟତାମାନଙ୍କ ମଧ୍ୟରୁ କେଉଁ ସଭ୍ୟତାର ଖରାପ ହେଇଥିବା ଡଙ୍ଗା ଗୁଡ଼ିକ ଦେଖିବାକୁ ମିଳିଥିଲା? ତ ଏଥିରେ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତାର ଖରାପ ହେଇଯାଇଥିବା ଡଙ୍ଗା ଗୁଡ଼ିକ ଆପଣଙ୍କର ଲୋଥାଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତା ସହିତ ଯଦି ଆପଣମାନେ ଅନ୍ୟ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଆଗକୁ, ସିଟି, ବିଏଡ଼୍ କିମ୍ବା ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯାହା ବି ହେଉ, ତ ଏଥିରେ ଆପଣଙ୍କର ରାଇଟ୍ ସାଇଡ଼୍ I ବଟନ୍ରେ ଆପଣଙ୍କୁ ଓଡ଼ିଆ ଗ୍ରାମାରର ଭିଡ଼ିଓ, ବେସିକ୍ କମ୍ପ୍ୟୁଟର ନଲେଜର ଭିଡ଼ିଓ, ତା ସହିତ ଜେନେରାଲ ନଲେଜର ଭିଡ଼ିଓ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ର ଭିଡ଼ିଓ ଦେଖିବାକୁ ମିଳିବ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ରାଇଟ୍ ସାଇଡ଼୍ I ବଟନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ତାହାର ଲିଙ୍କ୍ ପାଇଯିବେ। ତା ସହିତ କମେଣ୍ଟ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ପାଇଯିବେ। ବଢ଼ିବା ତୃତୀୟ ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଛି, the people of Indus Valley civilization usually built their house of. ତ ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତାଙ୍କର ଘରଗୁଡ଼ିକ ତିଆରି କରିଥିଲେ? ତ ସେମାନେ ଏକ ପ୍ରକାରର ଇଟାର ବ୍ୟବହାର କରୁଥିଲେ, ଯାହାର ନାଁ ଥିଲା ଆପଣଙ୍କର ପୁକା ବ୍ରିକ୍ସ। ଦେଖନ୍ତୁ, ତାପରେ ଚତୁର୍ଥ ପ୍ରଶ୍ନ ରହିଛି, the Indus Valley peoples treated with the. ତ ସିନ୍ଧୁ ସଭ୍ୟତାର ଲୋକମାନଙ୍କୁ କାହା ସହିତ ତୁଳନା କରାଯାଉଥିଲା? ତାହା ଆପଣଙ୍କର ମେସୋପୋଟାମିଆ ସଭ୍ୟତାର ଲୋକମାନଙ୍କ ସହିତ ତୁଳନା କରାଯାଉଥିଲା। ତେଣୁ ଅପସନ୍ ବି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, the Indus Valley civilization was non Aryan because. ତ ସିନ୍ଧୁ ସଭ୍ୟତାର ଲୋକମାନେ ଯେଉଁମାନେ ଥିଲେ ସେମାନେ ଅନାର୍ଯ୍ୟ ଥିଲେ, କାହିଁକି? ତାହା ଆପଣଙ୍କର ଗୋଟିଏ ଅର୍ବାନ୍ ଏରିଆ ଥିବାରୁ। ସେମାନଙ୍କର ଯେଉଁ ସିଭିଲାଇଜେସନ୍ ବା ସଭ୍ୟତା ଥିଲା, ତାହା ଆପଣଙ୍କର ସହରାଞ୍ଚଳ ସଭ୍ୟତା ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, all of the following statement regarding the Indus Valley civilization were correct except. ତ ଏମାନଙ୍କ ମଧ୍ୟରୁ ତିନିଟି ବାକ୍ୟ ଆପଣଙ୍କର ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ଜଡ଼ିତ ଏବଂ ଗୋଟିଏ ଏଥିରେ ଭୁଲ ବାକ୍ୟ ରହିଛି। ତ ସେଇ ଭୁଲ ବାକ୍ୟଟି କେଉଁଟି? ତାହା ହେଉଛି ଆପଣଙ୍କର it is difficult to say which race the people belongs. ତ କେଉଁ ରେସ୍ରେ ପିପୁଲ୍ ମାନେ ଥିଲେ ତାହା କହିବା ଅସମ୍ଭବ, ତାହା କହିବା ସମ୍ଭବ, କାହିଁକିନା ଯେହେତୁ ହିଷ୍ଟ୍ରି ଉପରେ ଆମେ ପଢ଼ୁଛନ୍ତି, ତା ଉପରେ ଗବେଷଣା କରୁଛନ୍ତି, ଆମେ କହିପାରିବା ଯେ ସେମାନଙ୍କର ଉନ୍ନତି କେତେ ମାତ୍ରାରେ ଥିଲା, ସେମାନେ କେଉଁ ପ୍ରଥା ବ୍ୟବହାର କରୁଥିଲେ, କିପରି ଚଳୁଥିଲେ, ତାହା କହିହେବ। ସେଇ କ୍ଷେତ୍ରରେ ଏହି ବାକ୍ୟଟି ଆପଣଙ୍କର ଐତିହାସିକ ଦୃଷ୍ଟିକୋଣରୁ ଭୁଲ ହେଇଯାଉଛି। ତେଣୁ ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, the local name of Mohenjodaro is. ତ ମହେଞ୍ଜୋଦାରୋର ଲୋକାଲ ନାମ କ'ଣ? ତାହା ହେଉଛି ଆପଣଙ୍କର ମାଉଣ୍ଡ ଅଫ୍ the dead. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦି ଇଣ୍ଡୁସ୍ ଭ୍ୟାଲି। ଦେଖନ୍ତୁ, ଏଥିରେ ଯେଉଁ 8 ନମ୍ବର ପ୍ରଶ୍ନ ରହିଛି, the Indus Valley civilization specialized in. Indus Valley civilization ଆପଣଙ୍କର କେଉଁଥିରେ ସ୍ପେଶିଆଲ ଥିଲା? ତାହା ହେଉଛି ଆପଣଙ୍କର ଟାଉନ୍ ପ୍ଲାନିଂରେ। ଟାଉନ୍ ପ୍ଲାନିଂ, ସେମାନଙ୍କର ସହରର ଯେଉଁ ଗଠନ କରିବାର ଯେଉଁ ପ୍ଲାନିଂ କରୁଥିଲେ ବା ସେମାନଙ୍କର କୌଶଳଟା ଅତି ଉନ୍ନତ ଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, the famous figure of a dancing girl found in the excavation of Mohenjodaro was made up of dash. Mohenjodaro ସଭ୍ୟତାରେ ଗୋଟିଏ ନାଚୁଥିବା ଝିଅର ଏକ ମୂର୍ତ୍ତି ମିଳିଥିଲା। ସେ ମୂର୍ତ୍ତିଟି କେଉଁ ଧାତୁରେ ତିଆରି ହେଇଥିଲା? ତାହା ଆପଣଙ୍କର ଅପସନ୍ ସି ବ୍ରଞ୍ଜ ଧାତୁରେ ତିଆରି ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, which of the following animals was not known to the Indus Valley civilization? ତ ଆପଣଙ୍କର ସିନ୍ଧୁ ସଭ୍ୟତା ସହିତ ଏମାନଙ୍କ ମଧ୍ୟରୁ କେଉଁ ପଶୁଟି ଜଡ଼ିତ ନୁହେଁ? ସିନ୍ଧୁ ସଭ୍ୟତାରେ ଆପଣଙ୍କର ବୁଲ୍ ଦେଖାଯାଉଥିଲେ, ହର୍ସ ଦେଖାଯାଉଥିଲେ, ଏଲିଫେଣ୍ଟ ଦେଖାଯାଉଥିଲେ। ଏଥିରେ ଆପଣଙ୍କର ଜିରାଫର ବର୍ଣ୍ଣନା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, out of the following remains excavated in Indus Valley, which one indicates the commercial and economic development? Sindhu ସଭ୍ୟତାରେ ଯେଉଁ ଆପଣଙ୍କର ଅର୍ଥନୈତିକ ବିକାଶ ବା ଅର୍ଥନୈତିକ ର କିଛି ପରିଚୟ ସୃଷ୍ଟି କରୁଥିବା କୌଣସି ଏକ ସଂକେତ ଏମାନଙ୍କ ମଧ୍ୟରୁ କିଏ ହେବ? ତାହା ହେଉଛି ଆପଣଙ୍କର ସିଲ୍ସ। ସେମାନଙ୍କର ଯେଉଁ ଷ୍ଟାମ୍ପ ଥିଲା, ତାହା ହିଁ ଆପଣଙ୍କର ଇକୋନୋମିକ୍ ବା କମର୍ସିଆଲ ଡେଭଲପମେଣ୍ଟର କିଛି ସୂଚନା ଦେଇଥାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ଦେଖନ୍ତୁ, ଆଉ ଗୋଟିଏ most important question, the earliest city discovered in India was? ତ ଯେଉଁ ଇୟର୍ଲିଏଷ୍ଟ ସିଟି ଆପଣଙ୍କର ଡିସ୍କଭର କରାଯାଇଥିଲା ଇଣ୍ଡିଆରେ, ତାହା ହେଉଛି ଆପଣଙ୍କର ହରପ୍ପା ସିଟି ବା ହରପ୍ପା ସଭ୍ୟତା। Which of the following Indus civilization sites gives evidence of a dockyard? ତ ଆପଣଙ୍କର ଏମାନଙ୍କ ମଧ୍ୟରୁ ଯେଉଁ ଫାଷ୍ଟ ନାଇଁ ସେକେଣ୍ଡ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ସେଥିରେ ଆମେ ଡକ୍ୟାର୍ଡ ଉପରେ ଦେଇଥିଲେ, ଯେଉଁଥିରେ କି ଆପଣମାନେ ଜାଣିଥିଲେ କି ଆପଣଙ୍କର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଡକ୍ୟାର୍ଡ ଗୁଡ଼ିକ ଲୋଥାଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତେଣୁ ଏହାର କରେକ୍ଟ ଆନ୍ସର୍ ହେଇଯିବ ଲୋଥାଲ। ଲୋଥାଲ ସହିତ ଆପଣଙ୍କର ଡକ୍ୟାର୍ଡ ବା ଯେଉଁ ଡକ୍ୟାର୍ଡର ଅର୍ଥ କ'ଣ ବୁଝନ୍ତୁ ଯେ ଡକ୍ୟାର୍ଡର ଅର୍ଥ ହେଉଛି ଯେ ଯେଉଁ ସ୍ଥାନରେ ଆପଣଙ୍କର ଡଙ୍ଗା ଗୁଡ଼ିକର ମରାମତି ହୁଏ, ସେଇ ଅଞ୍ଚଳକୁ ଡକ୍ୟାର୍ଡ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, which of the following statement regarding the Harappan civilization is correct? ତ ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟଟି ହରପ୍ପା ସିଭିଲାଇଜେସନ୍ ସହିତ ସଠିକ୍ ଭାବରେ ଜଡ଼ିତ? ତାହା ହେଉଛି ଆପଣଙ୍କର the inhabitants of Harappa grew and used cotton. ତ ଆପଣଙ୍କର ହରପ୍ପାରେ ଯେଉଁ ସଭ୍ୟତାର ବିକାଶ ହେଇଥିଲା, ସେଥିରେ ଆପଣଙ୍କର କଟନର ବ୍ୟବହାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, an advanced water management system of Harappan times has been unearthed at? Harappa ସଭ୍ୟତାରେ ଆପଣଙ୍କର ଯେଉଁ ତାଙ୍କର ୱାଟର ମ୍ୟାନେଜମେଣ୍ଟ ବା ସେମାନଙ୍କର ଜଳକୁ କିପରି ଭାବରେ ସେମାନେ ବ୍ୟବହାର କରୁଥିଲେ, ସେଇ ଜିନିଷଟାକୁ କେଉଁ ସ୍ଥାନରେ ଅନଆର୍ଥড ବା ମାଟି ତଳୁ ବାହାର କରାଯାଇଥିଲା? ତାହା ହେଉଛି ଆପଣଙ୍କର ଧୋଲାଭିରାଠାରେ ଖୋଜି ବାହାର କରିଥିଲା। ଅପସନ୍ ଏ ଏଥିପାଇଁ ଆପଣଙ୍କର correct answer. From which one of the following place remains of wells have been found in houses belonging to the developed stage of the Indus Valley civilization? ତ ଏଥିରେ କେଉଁ ସଭ୍ୟତାରେ ଆପଣଙ୍କର କୂଅ ଗୁଡ଼ିକ ଘର ଗୁଡ଼ିକରେ ଦେଖିବାକୁ ମିଳୁଛି ବା ତାର ଭଗ୍ନାବଶେଷ ଗୁଡ଼ିକ ଦେଖିବାକୁ ମିଳୁଛି କେଉଁ ସଭ୍ୟତାରେ? ତାହା ଆପଣଙ୍କର ମହେଞ୍ଜୋଦାରୋ ସଭ୍ୟତାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, the archaeological finds from Alamgirpur in Ghaziabad district reflected the dash. ତ ଆପଣଙ୍କର ଯେଉଁ ଆର୍କିଓଲୋଜିକାଲ ଷ୍ଟ୍ରକ୍ଚର ଦେଖିବାକୁ ମିଳିଛି କେଉଁଠାରେ ନା ଆଲାମଗିରପୁର ଇନ୍ ଗାଜିଆବାଦ ଅଞ୍ଚଳରେ, ତାହା କେଉଁ ଜିନିଷକୁ ଇଣ୍ଡିକେଟ୍ କରିଥାଏ ବା କାହାକୁ ସୂଚିତ କରିଥାଏ? ତାହା ଆପଣଙ୍କର ବୈଦିକ କଲଚରକୁ ସେ ଇଣ୍ଡିକେଟ୍ କରିଥାଏ ବା ସୂଚିତ କରିଥାଏ। ଦେଖନ୍ତୁ, cotton of textiles was first cultivated in dash. ତ ଆପଣଙ୍କର ଯେଉଁ କଟନକୁ କଲ୍ଟିଭେସନ୍ ବା ଚାଷ କାର୍ଯ୍ୟରେ କେଉଁଠି ପ୍ରଥମେ କରାଯାଇଥିଲା? ତାହା ଆପଣଙ୍କର ଇଣ୍ଡିଆରେ କରାଯାଇଥିଲା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, rock cut architecture in Harappan culture context has been found at dash. ଦେଖନ୍ତୁ, ରକ୍ କଟ୍ ଆର୍କିଟେକ୍ଚର, ପଥର କାଟିକି କିଛି ଲୋକ କିଛି ଷ୍ଟ୍ରକ୍ଚରକୁ ବନେଇଥିଲେ ସେଇ ସଭ୍ୟତାରେ, ଆପଣଙ୍କର ଯେଉଁ ହରପ୍ପା ସଭ୍ୟତାରେ, ତାହା କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥିଲା? ତାହା ଆପଣଙ୍କର ଧୋଲାଭିରା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ତାପରେ consider the following statement and select the correct answer from the codes. ତ ଏମାନଙ୍କ ମଧ୍ୟରୁ ଗୋଟିଏ କରେକ୍ଟ କୋଡ୍, ଏମାନଙ୍କ ମଧ୍ୟରୁ କେଉଁ ସେଣ୍ଟେନ୍ସ ଗୁଡ଼ିକ କରେକ୍ଟ ଅଛି ବୋଲି ସେ ପଚାରିଛି। ତ ତାହା ଆପଣଙ୍କୁ ଅପସନ୍ରେ କେଉଁ ପଏଣ୍ଟଟି ଠିକ୍ ବୋଲିକି ମଧ୍ୟ ପଚାରିଛି। ତ ଏଥିରେ ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖନ୍ତୁ, ମହେଞ୍ଜୋଦାରୋ ଏବଂ ହରପ୍ପା, ରପାର ଏବଂ Kalibangan are important place of Indus Valley civilization. ତ ଏଗୁଡ଼ିକ ସିନ୍ଧୁ ସଭ୍ୟତାର ଗୋଟିଏ ଗୋଟିଏ ମୁଖ୍ୟ ଅଞ୍ଚଳ ଏବଂ Harappan peoples develop planned cities with the network of streets and drainage system. ତ ଆପଣଙ୍କର ହରପ୍ପା ସଭ୍ୟତାରେ ଲୋକମାନେ ସେମାନଙ୍କର ଯେଉଁ ଆଡ଼ଭାନ୍ସଡ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଲା କିମ୍ବା ସହରର ଗଠନ କରିବାର ପ୍ରକ୍ରିୟା ହେଲା, ତାହା ବାହାର କରିଥିଲେ ହରପ୍ପା ସଭ୍ୟତାର ଲୋକମାନେ ବା ତାକୁ ବ୍ୟବହାର କରିଥିଲେ, ତାହା ଆପଣଙ୍କର କରେକ୍ଟ ଅଛି। ତେଣୁ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 1 and 2 are correct. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। Which one of the following was not known to the Harappans? ତ ହରପ୍ପା ସଭ୍ୟତାର ଲୋକମାନଙ୍କୁ କେଉଁଟି ଜଣାନଥିଲା? ଏଥିରେ ସେମାନଙ୍କୁ ଆପଣଙ୍କର କନଷ୍ଟ୍ରକ୍ସନ୍ ଅଫ୍ ଆର୍କସ୍, ତ ସେମାନେ ଆର୍କସ୍କୁ କେବେ ବି ନିର୍ମାଣ କରିବାର ପଦ୍ଧତି ଜାଣିନଥିଲେ। ସେମାନେ ୱେଲ୍, ଡ୍ରେନ୍ସ, ପିଲର ଏସବୁ ଗଠନ କରିପାରୁଥିଲେ ବା ତିଆରି କରିପାରୁଥିଲେ। ତାପରେ a copper chariots of Harappa times was discovered at dash. ତ ଆପଣଙ୍କର କପର କ୍ୟାରିୟଟ୍ ହରପ୍ପା ସମୟରେ କେଉଁଠାରୁ ଖୋଜି ବାହାର କରାଯାଇଛି ହରପ୍ପା ସଭ୍ୟତା ସମୟର? ତ ତାହା ଆପଣଙ୍କର ଡାଇମାବାଦ ଅଞ୍ଚଳରୁ ଖୋଜିକି ବାହାର କରାଯାଇଛି। ତାପରେ one of the following sites from where the famous bull seal of Indus Valley Civilization was found. ତ ଆପଣଙ୍କର କେଉଁଠାରୁ ସିନ୍ଧୁ ସଭ୍ୟତାର ବୁଲ୍ ସିଲ୍କୁ ଖୋଜି ବାହାର କରାଯାଇଛି? ତାହା ଆପଣଙ୍କର ହରପ୍ପା ଅଞ୍ଚଳରୁ ଖୋଜିକି ବାହାର କରାଯାଇଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, who discovered the Indus Valley Civilization? Sindhu ସଭ୍ୟତାକୁ କିଏ ଖୋଜି ବାହାର କରିଥିଲେ? ଦୟାରାମ ସାହାଣୀ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟି ଗୋଟିଏ ଲାଇକ୍, ସେୟାର, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ ଆପଣଙ୍କ ପାଇଁ ଏଇଭଳି exam related most important multiple choice କ୍ୱେଶ୍ଚନର video ଆଗକୁ ପ୍ରୋଭାଇଡ଼ କରି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।